Hi students, welcome to the YouTube channel Education Trap. ଆଜି ଆମେ ଘାତାଙ୍କ ଏବଂ ଘାତରାଶି ସପ୍ତମ ଶ୍ରେଣୀ, ଯେଉଁଟାକି ଆମର ପାର୍ଟ 8, ତାର 8ଟି ପାର୍ଟ ତା ପୂର୍ବରୁ ଆମେ ଆଲୋଚନା କରିସାରିଲେଣି। ଆଜି 4 ପଏଣ୍ଟ ଅଭ୍ୟାସ କାର୍ଯ୍ୟ 4.2ର ଅବଶିଷ୍ଟ ଆଉ ଯେଉଁ ଦୁଇଟା ଥିଲା, ଆକୁ ଆମେ ଆଲୋଚନା କରିବା। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ଯେ ପ୍ରଥମ କ'ଣ ଅଛି ଦେଖ ପ୍ରଶ୍ନ, ଯେ ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତରାଶିର ଗୁଣଫଳ ରୂପେ ପ୍ରକାଶ କର। ତେଣୁ ୟାକୁ ମୌଳିକ ସଂଖ୍ୟା ଆଧାର ହେଇଥିବ ଏବଂ ତାକୁ ଏକାଧିକ ଘାତରାଶିର ଗୁଣଫଳ ରୂପେ ଆକୁ ପ୍ରକାଶ କରିବା। ତାହେଲେ ଦେଖିବା, ପ୍ରଥମ କ୍ୱେଶ୍ଚିନ୍କୁ ଆମେ ଯିବା ଯେ ପ୍ରଥମେ କ'ଣ ଅଛି ନାଇଁ 270 ଅଛି। ତାହେଲେ 270କୁ ଯଦି ଆମେ ଭାଙ୍ଗିଦେବା, ତାହେଲେ ଦେଖିବା କେତେ ରହୁଛି ଇଏ, ଯେ ଦୁଇରେ ଆମେ କାଟିଦେବା, ଦୁଇ କେ ଦୁଇ, ଦୁଇ ତିରି ହେଲା ଛଅ, ଦୁଇ ପଞ୍ଚା ହେଲା 10, ଇଏ ତିନିରେ କଟିବ, ତିନି ଚଉ ହେଲା 12, ତିନି ପଞ୍ଚା ହେଲା 15, ତାପରେ ତିନି ହେଲା 15, ତିନିରେ କାଟିଲେ ପାଞ୍ଚ, ଏତିକି ହେଲା। ତାହେଲେ ୟାକୁ ଆମେ ଲେଖିପାରିବା ଯେ ଟୁ ଇଣ୍ଟୁ ଥ୍ରୀ ଆମର କେତୋଟି ଅଛି ନାଇଁ ତିନୋଟି ଅଛି, ତେଣୁ 2 to the power 3 into 5, ବାସ୍ ଏତିକି ଆମେ ଲେଖିବା। ତେଣୁ ଇଏ କ'ଣ ହେଇଛି ଦେଖ, ଯେ ମୌଳିକ ଆଧାର 2, 3, 5 ଏଗୁଡ଼ା ସବୁ ହେଲା କ'ଣ ଯେ ମୌଳିକ ସଂଖ୍ୟା, ତେଣୁ ମୌଳିକ ଆଧାର ଇଏ ହେଇଗଲା ଏବଂ ଏକାଧିକ ଘାତ ରାଶିର ଗୁଣଫଳ, ତେଣୁ ଏଗୁଡ଼ିକ ଏକାଧିକ ଘାତ ରାଶିରେ ଏମିତି ପ୍ରକାଶ ମଧ୍ୟ କରାଯାଇ। ଖ 768, ୟାକୁ ମଧ୍ୟ ସେଇଭଳିଆ ଆମେ ଭାଙ୍ଗିବା। 768, ଦୁଇ ତିରି ହେଲା ଛଅ, ଦୁଇ ଅଷ୍ଟା 16, ଦୁଇ ଚଉ ହେଲା ଆଠ, ଦୁଇ କେ ଦୁଇ, ଦୁଇ ନଅ 18, ଦୁଇ ଦୁଣେ ଚାରି, ଦୁଇ ନଅ ହେଲା 18, ଦୁଇ ଶହ 12, ଦୁଇ ଚଉ ଆଠ, ଦୁଇ ଅଷ୍ଟା 16, ଦୁଇରେ କାଟିବା 24, ଦୁଇରେ କାଟିବା 12, ଦୁଇରେ କାଟିବା ଛଅ, ଦୁଇରେ କାଟିବା ତିନି, ଏତିକି ହେଇଗଲା। ତାହେଲେ ବର୍ତ୍ତମାନ ଏଠି ଦେଖ କେତୋଟି ଦୁଇ ହେଇଛି, 1, 2, 3, 4, 5, 6, 7, 8ଟି ଦୁଇ ହେଇଛି। ତେଣୁ ଆକୁ ଆମେ ଲେଖିପାରିବା 2 to the power 8 ଏକାଥରେ ଆମେ ଲେଖିବା ଗୁଣନ 3, ତାକୁ ଏଇଭଳିଆ ଆମେ ପ୍ରକାଶ କରିବା। ତେଣୁ ଯଦି ଆମେ ଚାହିଁବା ଏଇଟା ଦୁଇକୁ ଆମେ 8 ଥର ମଧ୍ୟ ଲେଖିବା ଏବଂ ତା ପର ଧାଡ଼ିରେ ମଧ୍ୟ ଆମେ 2 to the power 8 ବୋଲି ଲେଖିବା, ବା ସିଧାସଳଖ ଆକୁ ଲେଖିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ନେକ୍ସଟ 108 ଗରେ ଅଛି ଦେଖ ଯେ 108 ଗୁଣନ 192। ତାହେଲେ 108କୁ ଆମେ ଆଗ ଭାଙ୍ଗିଦେବା, ଇଏ କେତେ ହେବ ନାହିଁ 54, ଦୁଇରେ ହେଲା 27, ତିନି ନୂଆ ତିନି ତିରି। ତାହେଲେ କେତେରେ ହେଇଛି ଯେ ଦୁଇ ଦୁଇଟା ଅଛି ତେଣୁ ଦୁଇର ସ୍କୋୟାର, ତିନି ତିନିଟା ଅଛି ତେଣୁ ତିନିର କ୍ୟୁବ୍, ଆକୁ ଆମେ ଲେଖିଦେଲେ। ଗୁଣନ ପୁଣି 192, ୟାକୁ ମଧ୍ୟ ସେଇଭଳିଆ ଆମେ ଭାଙ୍ଗିଦେବା, ଦୁଇ ନୂଆ ଦୁଇ ଶହ, ଦୁଇରେ ଆମେ କାଟିବା, ଦୁଇ ଚଉ ହେଲା ଆଠ, ଦୁଇ ଅଷ୍ଟା 16, ଦୁଇରେ କାଟିଲେ 24, ଦୁଇରେ କାଟିଲେ 12, ଦୁଇରେ କାଟିଲେ ଛଅ, ଦୁଇରେ କାଟିଲେ ତିନି। ତାହେଲେ କେତୋଟି ଦୁଇ ହେଇଛି ନାଇଁ ଛଅଟା ଦୁଇ ହେଲା, ତେଣୁ 2 to the power 6 ଗୁଣନ 3, ୟାକୁ ଆମେ ଏଇଭଳିଆ ଲେଖିଦେଇ ପାରିଲେ। ୟାକୁ ଲେଖିଲା ପରେ ବର୍ତ୍ତମାନ ବନ୍ଧନୀ ଆମେ ଓପନ୍ କରିଦେବା ବା ଖୋଲିଦେବା ଯେ 2 to the power 2 into 3 to the power 3 into 2 to the power 6 into 3। ବର୍ତ୍ତମାନ ଦେଖ ଯେଉଁଗୁଡ଼ିକର ଆଧାର ସମାନ ଅଛି ତାର ଘାତାଙ୍କ ଗୁଡ଼ିକ ଆମେ କ'ଣ କରିବା ନା ମିଶାଇ ଦେବା। ତେଣୁ ଏଇ ଦୁଇଟାର ଆଧାର ସମାନ ଅଛି, ତେଣୁ 2 ଟୁ the power ଆମେ ଲେଖିପାରିବା ଯେ 2 ପ୍ଲସ୍ 6 ଇଣ୍ଟୁ ଏଇ ଦୁଇଟାର ଆଧାର ସମାନ ଅଛି, ତେଣୁ ଆକୁ ଆମେ ଲେଖିପାରିବା 3 to the power 3 plus 1, କାରଣ ୟା ଉପରେ କିଛି ନାହିଁ କହିଲେ ଆମେ 1 ବୋଲି ବୁଝିବା। ତାହେଲେ କେତେ ହେବ ନା 2 to the power 8 into 3 to the power 4। ତେଣୁ ଇଏ ବର୍ତ୍ତମାନ ଦେଖ ଯେ 2 ଏବଂ 3 ଇଏ ହେଲା ମୌଳିକ ସଂଖ୍ୟା ହେଇଗଲା ଏବଂ ଏକାଧିକ ଘାତ ରାଶି 2 to the power 8 ଗୋଟେ ଘାତ ରାଶି, 3 to the power 4 ମଧ୍ୟ ଗୋଟେ ଘାତ ରାଶି, ଏକାଧିକ ଘାତ ରାଶିରେ ଆମେ ପ୍ରକାଶ କରିପାରିଲେ। ଗ ଗଲା। ନେକ୍ସଟ ଘ କ'ଣ ଅଛି ତାକୁ ଦେଖ ଯେ 729 ଇଣ୍ଟୁ 64। ତାହେଲେ ୟାକୁ ମଧ୍ୟ ସେଇ ପ୍ରକାର ୟାକୁ ଯେମିତି ମୁଁ ଭାଙ୍ଗିଲି ତୁମେ ଆକୁ ମଧ୍ୟ ନିଜେ ଭାଙ୍ଗି ଆନା ମଧ୍ୟ କରିପାରିବ। ଏଇଟା ହେଉଛି ତୁମ ପାଇଁ ଗୋଟେ କ୍ୱେଶ୍ଚିନ୍, ମୁଁ ଟାସ୍କ ତାକୁ ଛାଡ଼ିଦେଲି, ହେଇଗଲା। ବର୍ତ୍ତମାନ ନେକ୍ସଟ ଯିବା ନମ୍ବର 4, ସରଳ କର। ତାହେଲେ ଦେଖ ଏଠି କ'ଣ ଅଛି ଯେ ଫୋର୍ ଟୁ the ଫୋର୍ର ହୋଲ୍ ସ୍କୋୟାର ର ସ୍କୋୟାର, ୟାକୁ ସେ କହୁଛି ସରଳ କର, ଅର୍ଥାତ୍ ତାର ମୂଲ୍ୟ ଆମେ ନିରୂପଣ କରିବା ଯେ ତାର ମୂଲ୍ୟ କେତେ। ତାହେଲେ 4 ଟୁ the power 2 ବା ଆକୁ ଆମେ କ'ଣ କରିବା ନା ଏଇ ଦୁଇ ଦୁଇଟାକୁ ମଧ୍ୟ ଆମେ ଗୁଣି ଦେଇପାରିବା ଯେ 4 to the power 2 into 2। ତାହେଲେ 4 ଟୁ the power ଇଏ ହେଲା ଫୋର୍, ଫୋର୍କୁ ଆମେ ଚାରି ଥର ଗୁଣିବା, ଚାରି ଚଉ 16 ଚଉ 64 ଚଉ 256, 64 ଚଉ 256। ତେଣୁ ଉତ୍ତର ହେଲା କେତେ ନାହିଁ 256। ନେକ୍ସଟ ଖ ଯେ 6 to the power 3 ହରଣ ପୁଣି ଅଛି 6। ୟା ଅର୍ଥ ହେଲା କ'ଣ ଯେ 6 to the power 3 ହରଣ ଇଏ ହେଲା 6 ବା 6 to the power 1। ତାହେଲେ ୟାକୁ ଆମେ କ'ଣ କରିବା ଯେ ଆଧାର ଯେହେତୁ ସମାନ ଅଛି, ଘାତାଙ୍କ ଦୁଇଟା କ'ଣ ହେବ ନା ଫେଡ଼ିଦେବା। ତାହେଲେ 6 ଟୁ the power ଇଏ କେତେ ହେଲା 2, 6 to the power 2 କହିଲେ 6 ଗୁଣନ 6 ବା 6କୁ ଆମେ ଦୁଇଥର ଗୁଣିବା କେତେ ହେବ ଯେ 6 6 36। ତେଣୁ ଉତ୍ତର ହେଇଗଲା 36। ତାର ସରଳ କର, ଅର୍ଥାତ୍ ତାର ମୂଲ୍ୟ ଆମେ ନିରୂପଣ କରିବା। ଘାତ ରାଶି ଦିଆଯାଇଛି, ତାର ମୂଲ୍ୟକୁ ଆମେ ନିରୂପଣ କରୁଛେ। ହେଇଗଲା। ନେକ୍ସଟ ଗ କୋଶ୍ଚିନ୍ କ'ଣ ଅଛି ଠିକ୍ ନା ଦେଖିନିଅ ଯେ 2 କ୍ୟୁ ଇଣ୍ଟୁ 3ର କ୍ୟୁବ୍ ହରଣ 6ର କ୍ୟୁବ୍। ତାହେଲେ ଏଠି ଦେଖ କ'ଣ ହେଇଛି ଯେ ଏଇ ଦୁଇଟାର ଯେହେତୁ ଆଧାର ଆମର ସମାନ ଅଛି, ସରି ଆଧାର ସମାନ ନାହିଁ, ଘାତାଙ୍କ ସମାନ ଅଛି, ତାହେଲେ ଏଇ ଆଧାର ଦୁଇଟାକୁ ଆମେ କ'ଣ କରିବା ନା ଗୁଣନ କରିଦେଇପାରିବା। ତେଣୁ 2 ଗୁଣନ 3 ହୋଲ୍ ଟୁ the power 3 ହରଣ ଇଏ ହେଲା 6 ଟୁ the power 3। ତାହେଲେ 2 ଇଣ୍ଟୁ 3 କେତେ ହେଲା ନାଇଁ 6, ତାହେଲେ 6 ଟୁ the power 3 ହରଣ ଇଏ ହେଲା 6 ଟୁ the power 3। ତେଣୁ ସମାନ କେତେ ହେବ ନା 6 to the power 3 minus 3 ବା ଇଏ ହେଲା 6 to the power 0 is equal to 1। ତେଣୁ ତାର ମୂଲ୍ୟ ହେଲା କେତେ ନାଇଁ 1। ନେକ୍ସଟ ଆସିଲା ଆମର ଘ ଯେ 5 square into 5 to the power 4 ହରଣ 5 to the power 2 is equal to, ଏଠି ଦେଖ କ'ଣ ହେବ ନାଇଁ 5 ଟୁ the power, ଏ ଦୁଇଟା ଆମର ଆଧାର ସମାନ ଅଛି ବା ଏକା ଥରେ ମଧ୍ୟ ଆମେ ଚାହିଁଲେ ଆକୁ ମଧ୍ୟ କରିଦେଇପାରିବା। କେମିତି ଦେଖ ଯେ 5 to the power 2 into 5 to the power 4 divided by 5 to the power 2, ଆକୁ ଏମିତି ବି ଆମେ ଲେଖିପାରିବା। ସମାନ 5 ଟୁ the power, ଦେଖ ଆଧାର ସମାନ ଅଛି ତେଣୁ ଘାତାଙ୍କ ଦୁଇଟା ଆମେ କ'ଣ କରିବା ମିଶାଇ ଦେବା, 2 ପ୍ଲସ୍ 4 ଡିଭାଇଡେଡ଼ ବାଇ ଇଏ ହେଲା 5 ଟୁ the power 2 ସମାନ 5 ଟୁ the power ଇଏ କେତେ 6 divide by 5 to the power 2। ବର୍ତ୍ତମାନ ଦେଖ ଆଧାର ସମାନ ହେଇଗଲା, ମଝିରେ ହରଣ ଚିହ୍ନ ଅଛି, ତେଣୁ ଘାତାଙ୍କ ଦୁଇଟା କ'ଣ ହେଇଯିବ ଫେଡ଼ି ହେଇଯିବ। 6 ମାଇନସ୍ 2 ସମାନ ହେଲା କେତେ 5 ଟୁ the power 4। ତେଣୁ 5 ଟୁ the power 4 କହିଲେ କେତେ 5 ପଞ୍ଚା 25 ପଞ୍ଚା 125 ପଞ୍ଚା 625। ତେଣୁ ଉତ୍ତର ହେବ କେତେ 625। ତେଣୁ ତାକୁ ଆମେ ସରଳ କରିପାରିଲେ। ନେକ୍ସଟ ଯିବା କୋଶ୍ଚିନ୍ 1। ଦେଖ ଏଠି କ'ଣ ଅଛି ଯେ 2 to the power 5 into 7 to the power 3 divided by 8 to the power 3 into 7। ଦେଖ ଏଠି 2 to the power 5 into ଆକୁ ଲେଖିବା 7 to the power 3 divided by 8କୁ ଆମେ 2 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିଦେବା ଯେ 2 to the power 3 ଆମେ ଲେଖିପାରିବା ଆକୁ whole to the power 3 into 7। ତାହେଲେ 2 to the power 5 into 7 to the power 3 divide by 2 to the power ଇଏ ଗୁଣନ ହେଇଯିବ, 3 3 ହେଲା 9 ଗୁଣନ 7 ହେଇଗଲା ସମାନ 2 ଟୁ the power, ଦେଖ ଇଏ ହେଉଛି ଆମର ଆଧାର ସମାନ ଅଛି ଏବଂ ଘାତାଙ୍କ ଦୁଇଟା କ'ଣ ହେଇଯିବ ବର୍ତ୍ତମାନ ଫେଡ଼ି ହେଇଯିବ ଯେ 2 to the power 5 minus 9 ଗୁଣନ ଇଏ 7 to the power 3 minus 1। ତାହେଲେ କେତେ ହେବ ଯେ 2 to the power minus 4 into ଇଏ 7 to the power 2। 2 to the power minus 4 ଯଦି ଅଛି ଆମର ଘାତାଙ୍କ ଯଦି ଆମର ମାଇନସ୍ ଥାଏ ଘାତାଙ୍କ ନିୟମ ଅନୁସାରେ ୟାକୁ ଆମେ ଲେଖିପାରିବା ଯେ 1 by 2 to the power 4। ତାହେଲେ ଏଠି କ'ଣ ହେବ ନା ଘାତାଙ୍କଟା ପ୍ଲସ୍ ହେଇଯିବ, ଗୁଣନ 7ର ସ୍କୋୟାର କେତେ 49 is equal to 1 by 2 to the power 4 କେତେ ନା 16 ଇଣ୍ଟୁ ଇଏ ହେଲା 49 is equal to ଆକୁ ଆମେ ଲେଖିପାରିବା ଗୁଣନ କଲେ 49 ଡିଭାଇଡେଡ଼ ବାଇ 16। ଇଏ ହେଉଛି ଆମର ଆନ୍ସର୍ ହେଇଗଲା। ଲାଷ୍ଟ କ୍ୱେଶ୍ଚିନ୍ ଯିବା ଚ 3 to the power 2 into 10 to the power 5 into 25 divided by 5 to the power 3 into 6 to the power 4। ତାହେଲେ ୟାକୁ ତୁମେ ଲକ୍ଷ୍ୟ କର ଯେ ଆମେ ୟାକୁ କରିବା କେମିତି ନା 3 ଟୁ the power 2 ଏବଂ 10କୁ ଆମେ ଭାଙ୍ଗି ଦେଇପାରିବା ଯେ 2 into 5 to the power 5 ଗୁଣନ 5 25ଟାକୁ ଆମେ ଭାଙ୍ଗିପାରିବା, କିଛି ଭାଙ୍ଗିବା କିଛି ଆବଶ୍ୟକ ନାହିଁ, 25 ଥାଉ, ଡିଭାଇଡ଼େଡ଼ ବାଇ 5ର କ୍ୟୁ ଆକୁ ଆମେ ଲେଖିପାରିବା ଯେ 5 ପଞ୍ଚା 25 ପଞ୍ଚା 125 ଗୁଣନ ଇଏ ହେଲା 6 ଟୁ the power 4 ବା ଆକୁ ଆମେ ସିଧାସଳଖ ଲେଖିଦେଇପାରିବା ବଡ଼ ସଂଖ୍ୟା ହେଇଯିବ।
2 ଇଣ୍ଟୁ 3 କରିଦେ, ସବୁଗୁଡ଼ାକ ମୌଳିକ ପଡ଼ିଛି, ତାର ସଲ୍ଭ ହେଇଯିବ।
6କୁ ଆମେ ଭାଙ୍ଗିପାରିବା ଯେ 2 into 3 whole to the power 4, କାରଣ ଆମେ 6 to the power 4 କହିଲେ 6କୁ ଆମେ ଚାରିଥର ଗୁଣନା ମଧ୍ୟ ଲେଖିପାରିଥାନ୍ତେ, କିନ୍ତୁ ସଂଖ୍ୟା ବଡ଼ ହୋଇଯିବ, ତେଣୁ ତାକୁ ମୁଁ ଏମିତି ଭାଙ୍ଗିଦେଲି। ବର୍ତ୍ତମାନ ଇଏ ଦେଖ 25, ଇଏ 125 ଅଛି, 25 ପଞ୍ଚା 125, ଆମେ ତାକୁ ଭାଙ୍ଗିଦେଲି। ଇଏ ହେଲା 3ର ସ୍କୋୟାର ଇଣ୍ଟୁ, ୟାକୁ ଆମେ ଲେଖିପାରିବା ଯେ 2 to the power 5 into 5 to the power 5 divided by 5 into 2 to the power 4 into 3 to the power 4 ହେଇଗଲା। ବର୍ତ୍ତମାନ ଦେଖ, ଯେଉଁଗୁଡ଼ିକର ଆଧାର ସମାନ ଅଛି, ତାହେଲେ ସେ ମଝିରେ ଆମର ହରଣ ଚିହ୍ନ ଯେହେତୁ ଅଛି, ଘାତାଙ୍କ ଗୁଡ଼ିକ କ'ଣ ହେବ ନା ଆମର ବିୟୋଗ ହେଇଯିବ। ତାହେଲେ 3 ଟୁ the power ଉପରେ କେତେ ଅଛି? 2, ତଳେ ଅଛି କେତେ? 4 ଅଛି, ତେଣୁ 2 ମାଇନସ୍ 4 ଆମେ ଲେଖିପାରିବା। ଇଣ୍ଟୁ 2 ଟୁ the power, ଏଠି ଲକ୍ଷ୍ୟ କର, ଉପରେ ଅଛି 5, ତଳେ ଅଛି 4, ତେଣୁ 5 ମାଇନସ୍ 4 ବୋଲି ଆମେ ଲେଖିପାରିବା। ସେଇଭଳି 5 ଟୁ the power ଉପରେ ଅଛି 5, ତଳେ ଅଛି 1, 5 ଅଛି, ତାର ଘାତାଙ୍କ ତା ଅର୍ଥ ହେଉଛି କେତେ ନାଇଁ 1, ସମାନ 3 ଟୁ the power ଇଏ ହେଲା minus 2 into 2 to the power 1 into 5 to the power 4। ତାହେଲେ ତା ପୂର୍ବରୁ ମୁଁ କହିଥିଲି ଯେ 3 to the power minus 2 ଯଦି ଅଛି ଘାତାଙ୍କ, ତାହେଲେ ଆମେ ତଳକୁ ଯଦି ଆଣିବା, ତାହେଲେ ଇଏ କ'ଣ ହେବ ନା ପ୍ଲସ୍ ହେଇଯିବ। ତାହେଲେ 1 by 3 to the power 2 into ଇଏ ହେଲା 2 into 5 to the power 4 କହିଲେ 5 ପଞ୍ଚା 25 ପଞ୍ଚା 125 ପଞ୍ଚା 625 ଆମେ ଏଠି ଲେଖିପାରିବା। ତ ଇଏ ହେଲା 625। ତାହେଲେ 1 by 3 to the power 2 ହେଲା କେତେ ନା 9 ଇଣ୍ଟୁ 625କୁ 2ରେ ଆମେ ଗୁଣିଦେବା, କେତେ ହେବ ନା 1250। ତେଣୁ 1250 ଇଣ୍ଟୁ 1 ବାଇ 9 କେତେ ହେବ ନା 1250 ଡିଭାଇଡେଡ଼ ବାଇ 9। ଇଏ ହେଉଛି ଆମର ଉତ୍ତର। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ 4.2 ତ ଏଠି ଆମର ସରିଗଲା। ନେକ୍ସଟ ଆମର ଯାହା ଅଛି ପୁଣି ଆମେ ତାକୁ ଦେଖିବା ଯେ ତାହେଲେ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି ଏବଂ ତୁମେ ଏଠୁ କିଛି ଶିକ୍ଷା ଯଦି ପାଇପାରୁଛ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିନିଅ ଏବଂ ଯାହାଦ୍ୱାରା ତୁମର ବିଭିନ୍ନ ଯେଉଁ ଗଣିତ ତା ଚ୍ୟାନେଲରେ ଦିଆଯାଉଛି ତାର ଜ୍ଞାନ ତୁମେ ପାଇପାରିବ। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ, ବାଏ ବାଏ।